ଜୁହାର, ମୁଇଁ ପିଙ୍କି ସ୍ୱାଗତ କରୁଛେ ଆମର ଚ୍ୟାନେଲ ସୁନ୍ଦରଗଡ଼ିଆନ ପିଙ୍କି କେ। ଆଜ ମୁଇଁ ବନାବି ସୁଜିର ଲଡ୍ଡୁ। ଆଉ ଏଇଟା ଗୋଟେ ରିକ୍ୱେଷ୍ଟେଡ ଭିଡିଓ ଏ। ପଲ୍ଲବୀ ଶର୍ମା ମୋର ବେସନ ଲଡ୍ଡୁ ଟିକେ କମେଣ୍ଟ କରିଥିଲେ, ଦେଖବ କି ସୁଜିର ଲଡ୍ଡୁ ବନେଇକିରି ଦେଖାବ ଆଉ ସେଥି ନଡ଼ିଆ ଦେଇକିରି ବନାବ କହିକିରି ସ୍ପେଶାଲି। ବେଲେ ଚାଲନ୍ତୁ ଫେର ଦେଖମା ମୁଇଁ କେନ୍ତା କେନ୍ତା ବନଉଛେଁ ସୁଜିର ଲଡୁ ୱିଥ୍ ନଡ଼ିଆ।
ଏଇଟା ଆମର ଘରକେ ଗୋଟେ କାଣା ଆସିଛେ, ସେଟା ଓପନ ହେଲେ ଜଣା ପଡବା। ଖୋଲୁଛନ୍ ଏଇଟା ବକ୍ସ। ଆଉ ଦେଖବ, କେନି ଜିନିଷ ବି ମଗାବ, ଫ୍ଲିପକାର୍ଟ ହଉ କି ଆମାଜନ ହଉ, ବହୁତ ବଢିଆ ପ୍ୟାକିଂ କରାହେଇଥିସି। ଆଉ ଏଇଟା ଆମେ ଆମାଜନରୁ ମଗେଇଛୁ। ଆଉ ଖୋଲିଲା ବେଲେ କିନି ବହୁତ ଲାଗୁଥିସି ଯେ ଜଲ୍ଦି ଜଲ୍ଦି ଖୋଲୁ, ମାନେ ଜିନିଷଟା ପଲେଇ ଆଇଲେ ହେନ୍ତା ଲାଗୁଥିସି। ଗୋଟେ ଅଲଗା ଖୁସି ଥିସି କି ଜଲ୍ଦି ଜଲ୍ଦି ଖୋଲୁ, କାଣା ଅଛି ଦେଖମା, କେନ୍ତା ଅଛି ଦେଖମା, କାଣା ଅଛି ଏଟା ତ ଜାନିଛୁ। ବେଲେ ବହୁତ ଖୁସି ଲାଗୁଛେ ଆମକେ ବି। ଆଉ ଏଇଟା ଖୋଲୁଛନ୍, ମାଇ ଛୁଆ ଅଛୁ ଏନ। ଟିଭିର ସାଉଣ୍ଡ ବି ଆସୁଥିବା। ଟିଭି ସାଉଣ୍ଡ ନୁହେଁ, ଏଇଟା ମୋବାଇଲର ସାଉଣ୍ଡ, ବାବୁର ଦେଖୁଛି ଯେ, ନହେଲେ ଏଇଟା କରିକି ନି ଦିଏ। ଆଉ ଏଇଟା ଖୋଲି ହେଇଗଲାନ। ଆଉ ଆମେ ଏଇଟା କିନି ଦେଖବ, ଏନ୍ତା ଅନଲାଇନ୍ ଅର୍ଡ଼ର କରବ ବେଲେ ଗୋଟେ ଦିଶୁଥିସି ଅଲଗା, ଆଉ ଖୋଲବା ବେଲେ ଗୋଟେ ଅଲଗା ଲାଗ୍ସି। ଆଉ ଏଇଟା କଢ଼େଇ ଏ ଜଣା ପଡ଼ଲାନ, ଦେଖ ଲେଖା ବି ହେଇଛେ, ଦିଶୁଛେ। ଆଉ ଏଇଟା 3620 ଟଙ୍କା ଅଛି, 3620 ଟଙ୍କା। 500 କେତେ ଡିସକାଉଣ୍ଟ ଥିଲା ବୋଧେ, ହେତ୍କି ଲେଖିଛେ। 3000 ପାଖାପାଖି ନେଇଛେ। ଆଉ ଏଇଟା ଷ୍ଟାନଲେସ୍ ଷ୍ଟିଲ୍ର। ମୁଇଁ ବହୁତ ଦିନୁ, ଆମର ଘରେ କଢ଼େଇ ଦୁଇଟା ଅଛେ, ଦେଖବ ଯେମିତି ଗୋଟେ ଛାନ୍ସି ଛୋଟଟା ଆଉ ଗୋଟେ କଢ଼େଇ ରାନ୍ଧସି ଯେ। ବେଲେ ମୁଇଁ ବହୁତ ଦିନୁ କହୁଥିଲି କି କଢ଼େଇଟେ ଆନ ଆନ କହିକିରି। ଆଉ ଫାଇନାଲି ଆମେ ସିଲେକ୍ଟ କଲୁ ଇ ଷ୍ଟାନଲେସ୍ ଷ୍ଟିଲ୍ର। ନନଷ୍ଟିକ୍ ନି ଆନୁ କହିଲୁ, କାହିଁକି ନନଷ୍ଟିକ୍ର ପ୍ରୋବ୍ଲେମ୍ ବି ଥିସି। ଦେଖବ, ଭଲ୍ ନନଷ୍ଟିକ୍ ବି ଆଉଛେ, କିନ୍ତୁ ତାନୁ ଭଲ୍ ମତେ ଷ୍ଟିଲ୍ ଲାଗଲା, ତାର୍ ଲାଗି ଷ୍ଟିଲ୍ରଟା ଆନଲୁ। ଆଉ ଏଠି ଖାପନି ବି ଦେଇଛେ, ଆଉ କଢ଼େଇଟା ବି ଟିକେ ହେଭି ଅଛେ।
ୱାଓ, ହେଭି ଅଛି। ଇଏ ସେଟା ସାଇଜ୍ କର।
ଆଉ ବହୁତ ବଢ଼ିଆ ଅଛି। ଏଥିକେ ନି ଜଲେ, ମାନେ ଯେନ୍ତା ନନଷ୍ଟିକ୍ ଥିକେ ନି ଜଲେ କିନି, ହେନ୍ତା ଏଥିକେ ବି ନି ଜଲେ। ଆଉ ଥରେ ଗରମ ହେଇଗଲା ହେଲେ କିନି ରହେବା ନ, ମାନେ ହେଇଯିବା ହେନ୍ତା ଲେଖି ଅଛି।
କେତେ ହେଭି ଅଛି ଦେଖ।
ପୁରା ବହୁତ ମୋଟା ଅଛି, ହେଭି ଅଛି ପୁରା। ଆଉ ଏଇଟା ତାର ୱାରେଣ୍ଟି କାର୍ଡ଼, 5 ବରଷ ଲେଖା ହେଇଛି। ଦେଖ ହେତଲି ଏନେ ଅରେଞ୍ଜ ଟିକେ କି 5 ବରଷ ତାର ଅଛି କହିକିରି ଲେଖା ହେଇଛି। ଆଉ କେନିଥି ବି ୟୁଜ୍ କରିପାର, ଇଣ୍ଡକ୍ସନ୍, ଗ୍ୟାସ୍ କେନିଥି ବି ୟୁଜ୍ କରିପାର। ଆଉ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଏଇଟା ତ ମାନେ ଆଉ ଘିନିକି ନି ଲାଗେ ପୁରା, କେତେ ବରଷ ଯାଇଯିବା। ମାନେ ଘିନିକି ତ ଲାଗ୍ବା, ହେନ୍ତା ନୁହେଁ, ଦେଖିଲେ ମନ ଲାଗ୍ସି, କିନ୍ତୁ ବହୁତ ଦିନ ଯିବା ଏଇ କଢ଼େଇଟା ଏନ୍ତା ଅଛି ଯେ। ଆଉ ବହୁତ ବଢ଼ିଆ ଅଛି। ମଇଲା ହେଲେ ବି କିନି ଏଇଟା ଛାଡ଼ି ଯିସି। ଆଉ ଯେନ୍ ଆମେ ଷ୍ଟିଲ୍ ବାଲା ଥିନି ମାଂସୁ କେଁ ମାଞ୍ଜନି ଥି, ହେତିକେ କିନି ଏଇଟା ସ୍କ୍ରେଚ୍ ବି ନି ହେ। ଯେନ୍ତା କି ସିଲଭର ବାଲା କେ ମାଞ୍ଜବ ବେଲେ ଦେଖବ ସ୍କ୍ରେଚ୍ ହେଇଯିସି, କିନ୍ତୁ ଏଠି ସ୍କ୍ରେଚ୍ ନି ହେ। ହେନ୍ତା ଷ୍ଟ୍ରଙ୍ଗ, ମାନେ ଆଠ ଷ୍ଟିଲ୍ ଦିଆ ହେଇଛେ। ଆଉ ବହୁତ ବଢ଼ିଆ ଅଛେ। ଦେଖାବାର କଥା ଏଇଟେ କି ଯଦି ନେକ୍ସଟ ଟାଇମ୍ ଆପଣମାନେ ବି ଘିନବେ ବେଲେ ଭଲଟା ଘିନବେ, ଆଉ ଯେନ୍ତା କି ଦେହ ଲାଗି ବି ଭଲ୍ ରହେବା। ନି କହେସନ୍ କାଁ, ବହୁତ ଜିନିଷ୍ ମାନେ ମିଶି ଯାଏସି ଆମର୍ ଖାନା ସାଙ୍ଗେ କହିକିରି, ବେଲେ ହେ ଜିନିଷ୍ ମାନକୁନୁ ବଚବାର୍ ଲାଗି ରିଆକ୍ସନ୍ କରସି, ଯେନ୍ତା କି ତମ୍ବା ପିତ୍ତଲ ଇଟା ନି ରାନ୍ଧବ, ସେଟା ନି ରାନ୍ଧବ କହେସନ୍, ହେ ହିସାବର ଜିନିଷ୍ ଏ। ବେଲେ ଏଇଟା ଷ୍ଟିଲ୍ଟା ଭଲ୍ ଜିନିଷ୍ ଏ, ଆମର୍ ଦେହ ଲାଗି ବି ପ୍ରୋବ୍ଲେମ୍ ନି ନ। ବେଲେ ଏଇଟା କରବ, ମାନେ ଏଇଟା ଘିନବ। ଏଇଟା ଲେଖା ହେଇଛେ କେନ୍ତା କେନ୍ତା, ମାନେ କେନ୍ତି କାଣା କାଣା କରବ କହିକିରି, ମାନେ ଷ୍ଟାନଲେସ୍ ଷ୍ଟିଲ୍ ଏ ଆଉ ଇଣ୍ଡକ୍ସନ୍ ଥି ସବୁଥି କେନ୍ତା ୟୁଜ୍ କରିବ, ହେ ସବୁ ଅଛେ। ଆଉ ବହୁତ ବଢ଼ିଆ ଅଛେ। କହିବାର କଥା ହେଟେ ଖାଲି କି ଦେଖାବାର କଥା ହେଟେ। ଯଦି ଆପଣମାନକେ ଭଲ୍ ଲାଗଲା ହେଲେ ଆପଣମାନେ ବି ଏନ୍ତା ନେବେ, ଭଲ୍ ଜିନିଷ ଏଇଟା ବି ଗୁଟେ। ଆଉ ଏଇଟା ମୁଇଁ ଆନି ଆଇଲିନ କିଚେନ୍କେ। ଆଜ ମୁଇଁ ଯେନ୍ଟା ବନଉଛେଁ, ଥମ୍ବନେଲ୍ ତ ଆପଣମାନେ ଜାନିଛନ୍, ବେଲେ ଭାବଲି ନୂଆଟା ବନଉଛେଁ ବେଲେ କିଛି ମିଠା ହିଁ ବନାସି। ଆଉ ଏଇଟା ତାର ଗ୍ୟାରେଣ୍ଟି କାର୍ଡ଼, ଯେନ୍ ୱାରେଣ୍ଟି କି ଗ୍ୟାରେଣ୍ଟି କହେସନ୍ ଯେ ନିହା ଲେଖୁତନ। ଆଉ ହେତି ତାର ସବୁ ଦିଆ ହେଇଛେ, କାଣା କାଣା କେନ୍ତା କେନ୍ତା ୟୁଜ୍ କରବ, ହେ ସବୁ ହେଟା ଥିସି, ଯେନ୍ଟା ଗୁଟେ ଆଇଲେନ୍ ଥିସି କେଁ। ଆଉ ଏଇଟା ଯେନ୍ କାଗଜ ଲଟକିଛେ କିନି, ହେଟା କିନି ନି ଛାଡ଼େ। ବେଲେ ହେତାକେ ଛଡ଼ାବାର୍ ଲାଗି କିନି ଏଇଟା ଟିକେ ଗ୍ୟାସ୍ ଟିକେ ବସେଇ ଦଉଛେ ମୁଇଁ। ଟିକେ ଉଷୁମ ହେଇଯିସି ହେଲେ କିନି ଭଲ୍ ଛାଡ଼ସି, କାହିଁକି ହେଟା ବହୁତ ଷ୍ଟ୍ରଙ୍ଗ ପୁରା ଅଠା ଥିସି। ଆଉ ଯଦି ଟିକେ ଟିକେ ଛାଡ଼ବା ଆଉ ଫାଟିଯିବା ହେଲେ କିନି ଫେର୍ ଛଡ଼ାବାଟା ମୁସ୍କିଲ ହେ। ବେଲେ ଏନ୍ତା କରବେ, ଯଦି ନୂଆ ଜିନିଷ ଆନୁଛନ୍ ବେଲେ ଟିକେ ବାଗିର୍ ଉଷୁମ କରିଦେବେ ସିମ୍ ଥିକେ। ଟିକେ ଉଷୁମ ହେଇଗଲେ କିନି ଆରାମସେ ଛାଡ଼ସି ପୁରା। ଆଉ ବହୁତ ଅଠା ଅଛି। ଦେଖ, ମୁଇଁ ଗ୍ୟାସ୍ ବନ୍ଦ କରିଦଉଛେଁ, କଢ଼େଇ ବି ଟିକେ ଉଷୁମ ହେଇଗଲାନ।
ବେଲେ ଏଇଟା ଏନ୍ତା ଛଡ଼େଇ ପକାବେ, ବହୁତ ବଢ଼ିଆ ଛାଡ଼ସି। ହେଥିର୍ ଲାଗି ବୋଲିକିରି ଦେଖାଲି କି ନୂଆ ଜିନିଷ ଆନବେ ବେଲେ ଟିକେ ଉଷୁମ କରିଦେବେ, ଆଉ ହେ ନହେଲେ ଫାଡ଼ି ଫୁଡ଼ା ହେଇଗଲେ କିନି ଫେର୍ ମୁସ୍କିଲ ଏ, ଚକୁ ଚୁକା ଥି ଖୁରିକି ଲାଗ୍ସି। ବେଲେ ହେଥିର୍ ଲାଗି ଇଟା ଆରାମସେ ଛାଡ଼ିଗଲା। ଆଉ ଇ ଯେନ୍ ତରା ତରା ଥି ଲାଗିଛେ ହେଟା ବି ଏଇଟା ବିନୋଦ ରୟ। ଆମେ ବର୍ଗ ଆଉ ଗୋଟେ ନୂଆ ନୂଆ ମିଷ୍ଟର ସେଫ୍ ଏନ୍ତା କିଛି କିଛି ଦେଖିଥିଲୁ, କିନ୍ତୁ ହେଟା ଆଭେଲେବଲ୍ ନେଇ ଥାଇ ଆମାଜନ୍ ଥିକେ। ଆଉ ଏଇଟା ଥିଲା, ଆଉ ଏଇଟା ବି ବହୁତ ବଢ଼ିଆ ସେମ୍ ହେ କମ୍ପାନୀ ମାନଙ୍କର ଲେଖିକିନି ଏଇଟା ବି ହେ, ହେଇ କ୍ୱାଲିଟି ହେ, ହେଇ ଭଲ୍ ହେ, ବେଲେ ବହୁତ ବଢ଼ିଆ ଅଛି। ଆଉ ଏଇଟାକେ ମୁଇଁ ଧୁଇ ପକଉଛେଁ, ରାନ୍ଧବାର୍ ଆଘନୁ ତ ଧୁଇମା ନୂଆ ଜିନିଷ ବେଲେ ଭଲ୍ କରି। ଆଉ ଟିକେ ଉଷୁମ କରିଦେଲେ କିନି ହେଟା ବହୁତ ବଢ଼ିଆ ଛାଡ଼ିଯିସି, ହେଥିର୍ଲାଗି କହିଦେଲି ଟିକେ ନୂଆ ଜିନିଷ ଆନବେ ବେଲେ ହେନ୍ତା କରବେ, ବେଶୀ ମେହନତ ନି ଲାଗେ। ଆଉ ଏଇଟାକେ ମୁଇଁ ଭଲ୍ କରି ମାଜି ପକଉଛେଁ, ଆଉ ତାରପରେ ବନାମା ଯେନ୍ଟା ବନାମା। ଆଉ ନୂଆ କଢ଼େଇ ଟିକେ ବନଉଛେ, ମତେ ତ ବହୁତ ଖୁସି ଲାଗୁଛେ। ଆଉ ବହୁତ ଦିନ ମୁଇଁ ଟାକିଥିଲି। ଆଉ ଏନ୍ତା ଖାପନି ଥିବାଟା ଖାସ୍ କରିକିରି ଆନଲୁ, ଖାପନି ଥିବା ହେଲେ ଭଲ୍ ହେସି, ଦେଖବ କୌଣସି ଜିନିଷ ରଖିଲେ ବି ହେଥିର୍ଲାଗି। ଆଉ ଧୀରେ ଧୀରେ ସବୁ ଜିନିଷ ଚେଞ୍ଜ ହଉଛେ। ଲୋକ ତ ମାଟିର ଜିନିଷ ଥି ରାନ୍ଧ କହୁଛନ୍ ଆଘର ଅପେକ୍ଷା, ମାନେ ଏଖେନର୍ ଯେନ୍ ଆମେ ସିଲଭର ଜିନିଷ ୟୁଜ୍ କରୁଛୁଁ ହେ ଅପେକ୍ଷା, କିନ୍ତୁ ମାଟିରଟା ସବୁବେଲେ କରିନି ହେ। ବେଲେ ହେଥିର୍ ଲାଗି ଅଲଗା ଅଲଗା ଧାତୁ ବି ଦରକାର ହେ। ଆଉ ଏଇଟା ଗୋଟେ ଭଲ୍ ଜିନିଷ ହେ, ମାନେ ଷ୍ଟିଲ୍ଟା କିଛି ଜିନିଷ ଥି ରିଆକ୍ସନ୍ ନି କରେ କହେସନ୍, ଆଉ ଆମର୍ ଦେହ ଲାଗି ବି ଅସୁବିଧା ନି କରେ କହେସନ୍, ହେଥିର୍ ଲାଗି ବୋଲି ଭଲ୍ ହେ। ଆପଣମାନକେ ନିଜେ ନିଜେ ସର୍ଚ୍ଚ କରବେ ଆଉ ନିଜେ ନିଜେ ଯେନ୍ଟା ଭଲ୍ ଲାଗ୍ବା ହେଟା ନେବେ। ମତେ ତ ଏଇଟା ଭଲ୍ ଲାଗଲା, ହେଥିର୍ ଲାଗି ମୁଇଁ ଏଇଟା ଆନଲି, ଆପଣଙ୍କର ଇଚ୍ଛା ହେ। ଆଉ କଥା ଲାଗତେ ଲାଗତେ ଏଇଟା ଧୁଇ ହେଇଗଲାନ ଫେର୍, ମାନେ ଧୁଇ ଧୁଆ କରି ସାରିଦେଲିନ। ଆଉ ଯାଉଁ ଆଉ କାଣା କାଣା ରେଡ଼ି କରି ପକାମା, ଯେନ୍ ଯେନ୍ଟା ଲଗାମା। ଆଉ ଏଇଟା ମୁଇଁ ନଡ଼ିଆ ନେଇଛେଁ, ଆଉ ଟିକେ ବାଗିର୍ ପିସ୍ତା ଆଉ ଟିକେ ବାଗିର୍ ବାଦାମ। ହେଟାକେ ପିସ୍ତା କହେସନ୍, ଯେନ୍ ଗ୍ରୀନ୍ ଗ୍ରୀନ୍ଟା ଅଛି ଛୋଟ ଛୋଟଟାକେ। ଆଉ ଜାଣିଥିବେ ଆପଣମାନେ, ଫେର୍ ବି କହିଦଉଛେ, କାହିଁକି ପିସ୍ତା ବାଦାମ ଏକା ହେଇଯାଉଛେ ତ ହେଥିର୍ଲାଗି ପିସ୍ତା ବାଦାମ ବି କହେସୁଁ। ଆଉ ଏଇଟାକେ ମୁଇଁ କିନି ଏ କରି ପକଉଛେ, ମାନେ କାଟି ପକଉଛେ ଛୋଟ ଛୋଟ କରିକିରି। ଆଉ ନଡ଼ିଆଟା କଞ୍ଚା ନଡ଼ିଆ ଏ, ଘଷବି ଏଇଟାକେ ଯେନ୍ ଘିସ୍ନି ଟିକେ ଘିସିକିରି ଇଏ କରବି। ଆଉ ନି କାଟେ, କାଟିଲେ ଟିକେ ମୋଟା ମୋଟା ଖଣ ହେଇଯିସି। ବୋଲେ ହେଟା କାଟିକିରି ଏଖେନ୍ ଏଟାକେ ବି ଘଷି ପକଉଛେ। ଆଉ ଯିଏ ମତେ କହିଥିଲେ ପଲ୍ଲବୀ ଶର୍ମା କି ଏଇଟା ବନାବ ସୁଜିର ଲଡୁ ଆଉ ନଡ଼ିଆ ଦେଇକିରି ବନାବ, ହେଥିର୍ଲାଗି ମୁଇଁ ଖାସ୍ କରିକିରି ନଡ଼ିଆ ଟିକେ ବେଶୀ ନେଇଛେଁ। ଆଉ ନଡ଼ିଆ ଟିକେ ହେ ହିସାବର ନେବେ ଜାନିକିରି, ନଡ଼ିଆ ଦେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ନଡ଼ିଆ, ଆଉ ଯଦି ଶୁଖା ନଡ଼ିଆ ଅଛି କିନି ହେଲେ ଶୁଖା ନଡ଼ିଆ ହେଲେ ଦେବେ ଗୁଣା କରିକିରି। ଆଉ ଏଇଟା ହେଇଗଲାନ, କାଟି କୁଟାକିରି ସାରିଲେନ। ଆଉ ଦେଖ ମୁଇଁ ଏଇଟା ସୁଜି ନେଇଛେଁ, ଚିନି, ଘି ପାଶେ ପାଶେ ରଖିଦେଇଛେଁ। ଗିନାଥି ନି ବହରେ ମୁଇଁ ଡବାଥି ଦେଖେଇ ଦଉଛେଁ। ଆଉ କଢ଼େଇ ବସାବି, ମୋ ନୂଆ କଢ଼େଇ ଆଜିନୁ ଇଟା ଷ୍ଟାର୍ଟ ହେଲା, ଇ କଢ଼େଇଥି ରନ୍ଧା ବଢ଼ା ହେବା। ଆଉ ଏଥିକେ ଦେଇଦେମା ଏଖେନ୍ ଘି, ଟିକେ ତପିଗଲେ। ଆଉ ଆପଣମାନେ ଯଦି ଘି ପସନ୍ଦ ନି କରନ୍ ବେଲେ ତେଲ୍ ଥି ବି ବନାବେ, କିଛି ନି ହେ, ଭଲ୍ ଲାଗ୍ସି ତେଲ୍ ଥି ବି। ଯେନ୍ ମାନେ ସଭେ ଆଉ ଘି ଟିକେ ବନଉଛନ୍ କେଁ, କିନ୍ତୁ ଆମେ ଘି ଥି ବନେଇ ଦଉଛୁଁ, ଘି ଥି ବନାଲେ ଆଉ ଟିକେ ଭଲ୍ ଲାଗ୍ସି। ଆଉ ମୁଇଁ ଏଇଟା 3 ଚାମଚ ଘି ଦେଇଦେଲି। ଆଉ ତାରପରେ ଏଥିକେ ଦେବି ଯେନ୍ ଆମର୍ କାଟିକି ରଖିଛୁଁ ଡ୍ରାଏ ଫ୍ରୁଟ୍। ଆଉ ଏଇଟାକେ ଏନ୍ତା ଡାଇରେକ୍ଟ ଲଗାଲେ ବି ହେବା ଯେ ମୁଇଁ ଟିକେ ବାଗିର୍ ଭାଜି ଦଉଛେଁ। ଏନ୍ତା ଭାଜିକିରି ଲଗାବ ବୋଲେ କିନି ଆଉ ଟିକେ ଭଲ୍ ଲାଗ୍ସି, ଆଉ ଟିକେ କ୍ରଞ୍ଚି ହେସି, ମାନେ ଟିକେ ଚାବବ ବୋଲେ କିନି ଖୁରୁସ୍ ଖୁରୁସ୍ କରସି। ବୋଲେ ଏଇଟା ଟିକେ ବାଗିର୍ ଭାଜି ଦଉଛେଁ, ବେଶୀ ନି, ଟିକେ ବାଗିର୍ ପାଏନ୍ ମରା ହେବା, ଯେନ୍ତା କି ଟିକେ ସେକି ହେଇଯିବା ହେତ୍କି ନ। ଲାଲ ଲୁଲା କଲିଆ କଲି ନି କରୁ, ମାନେ କଲିଆ କଲେ ତ ପୁଡ଼ିଯିବା। ଆଉ ଏଇଟା ହେଇଗଲାନ, ପାସୁ ଦେଖେଇ ଦଉଛେଁ ଟିକେ। ଆଉ ଏଇ କଢ଼େଇଟା କିନି ଟିକେ ଉଷୁମ ହେଲେ ହେଲା, ମୋଟା ଅଛି ପୁରା। ଆଉ ଦେଖ ମାଞ୍ଜଲା ବାର ମାନେ ମଇଲା ହେଲେ ବି କିନି ଛାଡ଼ିଯିବା ଜଲ୍ଦିନୁ। ଆଉ ଏଇଟା ହେଇଗଲାନ, ଆଉ ଏଇଟାକେ ମୁଇଁ ଏଖେନ୍ ଭରେଇ ପକଉଛେଁ ଗୋଟେ ଗିନା ଥିକେ। ଆଉ ଆପଣମାନେ ଯଦି ଯେନ୍ ହିସାବର ବନଉଛନ୍ ସୁଜି ଯେତ୍କି ନେବେ ହେ ହିସାବର ତେଲ୍ ନେବେ, ଯେନ୍ତା ଭାଜି ହେବା ଲେଖେ। ଆଉ ଯଦି କିଛି କମ୍ ତେଲ୍ ଲାଗୁଛେ ବୋଲେ ଇ ଟାଇମ୍ ଟିକେ ତେଲ୍ ଟିକେ ଦେଇଦେବେ, ମାନେ ଏଇଟା ଡ୍ରାଏ ଫ୍ରୁଟ୍ କେ ଭରି ସାରିଲା ପରେ ଆଉ ଦେଇଦେବେ ତେଲ୍କେ, ଆଉ ଟିକେ ଘି ଦେଇଦେବେ କି ତେଲ୍ ଦେଇଦେବେ। ଆଉ ଏଇଟା ମୁଇଁ ଗୋଟେ କପ୍ ନେଇଛେଁ ସୁଜି, ଏଇଟା ପତଲା ସୁଜି ଏ। ଆଉ ଯଦି ପତଲା ସୁଜି ନାଇଁ ନ ବେଲେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ ସୁଜିକେ, ସେଟା ପତଲା ହେଇଯିବା। ଆଉ ଏଠିକେ ମୁଇଁ ଦେଇଦେଲି ଗୋଟେ କପ୍। ଏଇଟା ଗୋଟେ କପ୍ଟା କେତେ ହେସି ଯେ କେ ଜାନେ, ହେତେ ଲେଖା ହେଇଛେ କିନ୍ତୁ ମୋର୍ ସୋର୍ ନିନ, ନି କହେବାର୍ ହେଥିର୍ ଲାଗି।
ଗିନେ ହଉ କି କପେ ହଉ, ହେଟା କାଏଁ ନିଜର ହିସାବ ଥିଏ ଯେତ୍କି ବନାବେ। ଆଉ ଏଇଟାକେ ଏଖେନ୍ ଆମେ ଲଗାତାର ଭାଜମା, ଏଟାକେ ନି ଛାଡ଼ବେ, ନହେଲେ ପୁଡ଼ି ଯିସି ଘି, ମାନେ ସୁଜି ସୁଜାଟା ଦେଖବ। ଆଉ ଏଟାକେ ଆମେ ପୁରା ଲାଲ ନି କରୁ, ଏମିତି ତାର ଧୂପ କଲର ଥିବା। ଦେଖବ, ସୁଜିର ଲଡୁଟା ଧୋ ବି ଦିଶୁଥିସି। ବେଲେ ଖାଲି ତାର କଞ୍ଚା ସ୍ମେଲ ପଲେଇ ଯିବା ହେନ୍ତା ଭାଜମା ଆଉ ସିମ୍ ଥିକେ ଭାଜମା। ଜରୁରୀ ଜିନିଷ ଏଇଟା, ମାନେ ତେଜ ନି କରବେ, ନହେଲେ ପୁଡ଼ିଯିବା। କମ୍ ଆଞ୍ଚ ଟିକେ ଆରାମସେ ଧୀରେ ଧୀରେ, ଟିକେ ଟାଇମ୍ ନେବା 10 ମିନିଟ୍ ଲେଖେ, କିନ୍ତୁ ବଢ଼ିଆ ସେ ଭାଜି ହେବା। ଆଉ ଏଇଟା ଦେଖ, ତେଲ ସାଙ୍ଗେ ସବୁ ଭଲ କରି ମିଶି ଯାଇଛେ। ଆଉ ଏଇଟାକେ ମୁଇଁ ଏନ୍ତା ଲଗାତାର ଭାଜିବି ପୁରା ଟିକେ ଟିକେ ତାର ଇଏ ହେବା ତକ୍, ମାନେ ତାର କଞ୍ଚା ସ୍ମେଲଟା ପଲେଇ ଯିବା ଆଉ ଟିକେ ଭାଜି ହେଇଯିବା ବେଲେ ଗୋଟେ ଅଲଗା ସ୍ମେଲଟା ଆଏସି ଦେଖବ। ଆଉ ଭାଜି 10 ମିନିଟ୍ ଭାଜିଲା ପରେ ମୁଇଁ ଯେନ୍ ନଡ଼ିଆ ରଖିଥିଲି ହେଟାକେ ଦେଇଦେଲି, ଯେନ୍ କୁରିକିରି କଞ୍ଚା ନଡ଼ିଆ। ଆଉ ଶୁଖା ନଡ଼ିଆ ଥିଲେ ଶୁଖା ନଡ଼ିଆ ବି ଇ ଟାଇମ୍ ଥିକେ ଦେବେ, ହେଟା ବି ଗ୍ରାଇଣ୍ଡିଙ୍ଗ କରିକିରି ଏନ୍ତା ପାଉଡ଼ର ବନେଇକିରି ଦେବେ। ଆଉ ମୁଇଁ ଏଇଟା କଞ୍ଚା ନଡ଼ିଆ ଦଉଛେଁ, ସମସ୍ତଙ୍କ ନେହେ ଶୁଖା ନଡ଼ିଆ ନି ଥାଏ ବେଲେ କଞ୍ଚା ନଡ଼ିଆ ସଭେ ପାଇଯିବେ ଆରାମସେ, ବେଲେ ଆରାମସେ ବନେଇ ପାରବେ, ତାର୍ ଲାଗି ମୁଇଁ କଞ୍ଚା ନଡ଼ିଆ ଦେଲି। ଆଉ ଅଧା ଉଧି ଯେନ୍ତା ସୁଜିଟା ଭାଜି ହେଇଛେ ଆଉ ତାରପରେ ଏଇଟା ଦେଇଛେଁ। ଆଉ ଏଖେନ୍ ଆଉ ଟିକେ ଭାଜି ଦେମା ବେଲେ ନଡ଼ିଆ ବି ଭାଜି ହେଇଯିବା ଆଉ ସୁଜି ବି ଭାଜି ହେଇଯିବା। ବେଲେ ଆରାମସେ ଏଟାକେ ଲୋ ଥିକେ ପୁରା ସିମ୍ ଥିକେ ଆରାମସେ ଭାଜମା ଫେର୍। ଆଉ ଏନ୍ତା ଲଗାତାର ଭାଜୁଥିବେ, ଛାଡ଼ବେନି ବିଲକୁଲ। ଆଉ ଦେଖ, ଟିକେ ଭାଜି ହେଇଗଲା ପରେ ପୁରା ସୁଜିରା ପୁରା ଅଲଗା ଅଲଗା ହେଇଯାଇଛେ, ପୁରା ଦାନାଗୁରା ଜଣା ପଡୁଛେ। ଦେଖ, ପାସୁ ଦେଖଉଛେ। ବେଲେ ଏନ୍ତା ହେଇଯିବା ବେଲେ ଜାନବ ଯେ ହେଇଗଲା କହିକିରି। ଆଉ ଏଖେନ୍ ଆମେ ଚିନି ଦେଇଦେମା ଏଥିକେ। ଯେନ୍ ହିସାବର ମିଠା ଆପଣକେ ପସନ୍ଦ ହେ ହିସାବର ଦେବେ। ମୁଇଁ ହେଇ କପ୍ ଥିକେ ଅଧା କପ୍ ଦଉଛେ, ଆପଣମାନେ ଚାହିଁଲେ ପୁରା ଯେତ୍କି ସୁଜିକେ ହେତ୍କି ଚିନି ବି ଦେଇପାରବେ, ଟିକେ ମିଠା ବେଶୀ ହେବା କହିକିରି। ଆଉ ମୁଇଁ ଟିକେ କମ୍ ମିଠା ଇଏ କରବି, ହେଥିର୍ଲାଗି ଟିକେ ଅଧା ଦଉଛେଁ, ଅଧା କପ୍ ଦଉଛେଁ ହେଇଥିକେ ଯେତ୍କି ସୁଜି ନାପିଥିଲି ହେଇଥିକେ। ଆଉ ଚିନିଟା ବି ଟିକେ ଭାଜି ହେଇଯାଉ, ମିଶିଯାଉ ଭଲ୍ କରି ଆଉ ସୁଜି ସାଙ୍ଗେ ଏଖେନ୍। ଆଉ ଭଲ୍ କରି ଟିକେ ଭାଜିଦେମା, ଆଉ ବେଶୀ ଭାଜି ବି ନି ଲାଗେ, ହେଇଗଲାନ ଏଇଟା। ଆଉ ଦେଖ, ତାର କଲର୍ ପୁରା ଲାଲ ହେବା ତକ୍ ନି ଭାଜିମି, ମାନେ ଲାଇଟ୍ ଅଛି, ଦିଶୁ ଧୂପ ଧୂପ ଜଣା ପଡ଼ୁଛେ। ଆଉ ଇ ଟାଇମ୍ ଟିକେ କିନି ଟିକେ ନଡ଼ିଆଟା ଭାଜି ହେଇଗଲେ ଚିନି ଦେଇ ସାରିଲା ପରେ ମୁଇଁ ଟିକେ ଟିକେ ଗୁରସ୍ ଦେଇ ଦଉଛେଁ। ଆଉ ମୋର୍ ନା ସେ ଗୁରସ୍ର ଯେନ୍ ନି ଥିସି କେଁ ସର୍, ଯେନ୍ ମଲାଇ କହେସନ୍, ଯେନ୍ ସର୍ ଥିସି, ହେଟା ନାଇଁନ ବେଲେ ମୁଇଁ ଗୁରସ୍ ଦଉଛେଁ। ଆଉ ଯଦି ସର୍ ଅଛେ ବେଲେ ହେଟା ବି ଦେବେ, ହେଟା ଦେଲେ ବି ଭଲ୍ ହେସି। ଆଉ ଏଇଟା ମୁଇଁ କେତେ ବଡ଼ ଚାମଚ ଥି 3 ଚାମଚ ଲେଖେ ଦେଇଛେଁ। ଆଉ ଏଇଟା ଦେବା ହେଲେ କିନି ପୁରା ଭଲ୍ କରି ବାନ୍ଧି ହେସି, ଯେନ୍ ସର୍ ଆଉ ଗୁରସ୍ ଟିକେ ଦେଲେ କିନି ହେଟା ଭଲ୍ କରି ବାନ୍ଧି ହେସି। ଆଉ ଯାହାକେ ଗୁରସ୍ ଭଲ୍ ନି ଲାଗେ ବୋଲେ ଟିକେ ଘି ବନେଇକିରି ଦେବେ ବୋଲେ ହେଟା ମୁଠା ହେବା, କିନ୍ତୁ ଗୁରସ୍ ଟିକେ ଦେଲେ ଭଲ୍ ହେବା, ବାନ୍ଧି କେନ୍ତା ହେବା ନହେଲେ। ବେଲେ ଏଇଟା ଦେଖ, ଗୁରସ୍ ଦେଇ ସାରିଲା ପରେ ମୁଇଁ ଭଲ୍ କରି ଘାଣ୍ଟୁଛେନ, ନି ଛାଡ଼ବେ। ଏଇଟା ଘାଣ୍ଟବାର ବୁତାଏ, ହେଥିର୍ଲାଗି ଟିକେ ମେହନତ ଏ, ଘାଣ୍ଟବେ ଠିଆ ହେଇକିରି ପୁରା ଘାଣ୍ଟିକି ଲାଗ୍ବା କି ବସିକିରି। ଆଉ ଏଇଟା ହେଇଗଲାନ ବେଲେ ଏତ୍କିରେ ଟିକେ ଗୁରସ୍ଟା ଭଲ୍ କରି ମିଶିଯିବା ସବୁଦିକେ ବେଲେ, ମାନେ ସୁଜି ସାଙ୍ଗେ ସବୁ ଭଲ୍ କରି ମିଶିଯିବା ବେଲେ ଏନ୍ତା ଢିଣା ଢିଣା ହେଇଯିବା, କିନ୍ତୁ ପଛେ ଫେର୍ ଅଲଗା ଅଲଗା ହେଇଯିବା। ବେଲେ ଏନ୍ତା ଟିକେ ଭଲ୍ କରି ମିଶେଇଦେମା। ଆଉ ତାର୍ ପରେ ଦେଖ, ଢିଣା ଢିଣା ହେଇଯାଉଛେ, କିନ୍ତୁ ପଛେ ପୁରା ପୁରା ଖିଲା ଖିଲା ହେଇଯିବା, ମାନେ ଅଲଗା ଅଲଗା ହେଇଯିବା। ବୋଲେ ଇ ଟାଇମ୍ ଟିକେ ମୁଇଁ ଯେନ୍ ଭାଜିକି ରଖିଥିଲି ଡ୍ରାଏ ଫ୍ରୁଟ୍, ବାଦାମ ବୁଦମି, ହେଟା ସବୁ ଦେଇ ଦଉଛେଁ। ଆଉ ମୁଫଲି ଦେଲେ ବି ହେବା, ହେଲା, ମୁଫଲିକେ ଟିକେ ଭାଜିକିରି ଦେଲେ ବି ହେବା। ବେଲେ ଏଇଟାକେ ଏନ୍ତା ମୁଇଁ ଭଲ୍ କରି ମିଶେଇ ଦଉଛେଁ। ଆଉ ଏଇଟା ସରିଲା, କିଛି କରବାର୍ ନିନ, ଭଲ୍ କରି ଟିକେ ଖାଲି ମିଶିଯାଉ। ଆଉ ଯେନ୍ ଢିଣା ଢିଣା ଦିଶୁଛେ କିନି, ଏଇଟା ପଛେକା ପୁରା ଠିକ୍ ହେଇଯିବା, ମାନେ ଅଲଗା ଅଲଗା ହେଇଯିବା ଦେଖବ। ବେଲେ ଏଖେନ୍ ଗୁରସ୍ ଦେଇଛୁ ବୋଲେ ହେନ୍ତା ଲାଗୁଛେ। ଆଉ ହେ ହିସାବରେ ଜାନିକିରି ଦେବେ ଲଟପଟ ହେବା ଲେଖେ। ଆଉ ଘାଣ୍ଟୁଥିବେ, ବିଲକୁଲ ବି ନି ଛାଡ଼ବେ, ଏଇଟା ଘାଣ୍ଟବାର ବୁତାଏ ଖାଲି। ଗ୍ୟାସ୍ ଏଖେନ୍ ବନ୍ଦ କରିଦଉଛେଁ। ଆଉ ସବୁ ସିମ୍ ଟିକେ ହେଇଛେ, ମୁଇଁ ତେଜ ନି କରି ବିଲକୁଲ ବି ଗ୍ୟାସ୍। ଆଉ ଏଇଟାକେ ଏଖେନ୍ ଉତରେଇ ପକାମା। ଆଉ ମାନେ ଥଣ୍ଡା ହେବା ତକ୍ କିନି, ଟିକେ ହାତେ ଧରି ହେବା ତକ୍ ଏଟାକେ ଘାଣ୍ଟୁ ହିଁ ଥିବେ, ନି ଛାଡ଼ବେ। ମାନେ ଟିକେ ଥଣ୍ଡା ନି ହେବା ହେଲେ କେନ୍ତା ଲଡୁ ବନାମା, ବେଲେ ଟିକେ ଉଷୁମ ଉଷୁମ ଯେନ୍ତା ହାତେ ଧରି ପାରମା ହେ ହିସାବର ହେବା ତକ୍ ଏଟାକେ ଆମେ ଘାଣ୍ଟୁଥିମାନ। ଆଉ ଦେଖ, ଏଖେନ୍ ଅଲଗା ଅଲଗା ହେଇଗଲାନ ଟିକେ ଥଣ୍ଡା ହେଲା ବେଲେ। ଆଉ ଏନ୍ତା ଯେତେବେଲେ ହାତେ ଧରି ବନୁଛେ ଲେଖେ ଲାଗ୍ବା, ମାନେ ହାତେ ଆରାମସେ ଧରି ହଉଛେ ଲେଖେ ଲାଗ୍ବା, ହେତ୍କି ବେଲେ ଆମେ ଲଡୁ ବନାମା।
ଆଉ ଏଇଟା ମୁଇଁ ଗୋଟେ ନେଲିନ, ଯେନ୍ ହିସାବରେ ଆପଣ ବନାବେ, ଆପଣ ଯେନ୍ତା ବନାବେ, ମାନେ ଟିକେ ବଡ଼ ଛୋଟ ଯେନ୍ ହିସାବରେ ବନାବେ ହେ ହିସାବରେ ବନାବେ। ମୁଇଁ ଟିକେ ବଡ଼ ବଡ଼ ବନେଇ ଦଉଛେଁ ଜଲ୍ଦି ହେବା କହିକିରି, ଖାଇବାର୍ ତ ଏ ବେଲେ ହେ ଜାନିକିରି ବନାବେ, ଛୁଆମାନକେ ଟିକେ ଛୋଟ ଛୋଟଟା ଭଲ୍ ଲାଗ୍ସି। ଆଉ ଏନ୍ତା ଦୁଇ ହାତେ ଏନ୍ତା ଧରିକିରି କିନି ଏନ୍ତା ଆରାମସେ ଗୋଲ ଗୋଲ କରିକିରି ଲଡୁ ଯେନ୍ତା ବନାସୁଁ ଆମେ ହେନ୍ତା ବନେଇ ପକାବେ। ଆଉ ଏଇଟା ହେଇଗଲାନ, ଦେଖ କେତେ ସୁନ୍ଦର। ପାସୁ ଦେଖଉଛେଁ, ଦେଖ ସୁଜିର ଦାନାଗୁରା ବି ଜଣା ପଡୁଛେ ଆଉ ଲଡୁ ବି ପୁରା ବଢ଼ିଆ ବାନ୍ଧି ହେଇଛେ। ଆଉ ଗୋଟେ ବନେଇକିରି ଦେଖଉଛେଁ। ଆଉ ବହୁତ ସହଜ ଦେଖ, ସୁଜି ଆଉ ହେ ଡ୍ରାଏ ଫ୍ରୁଟ୍ର ଦରକାର ନି ନ, ମୁଫଲି ଟିକେ ଦେଲେ ବି ହେଲା, ଅଛେ ବେଲେ ଦେବେ, ନି ନହେଲେ ନି ଦେବେ। ତେଲ ଥି ହଉ କି ଘି ଥି ହଉ, ଯେନ୍ଥି ହଉ ଟିକେ ଭାଜବାରେ ଖାଲି ଆଉ ହେଇଗଲା ଜାନିକିରି। ଆଉ ଏଇଟା ଆଉ ଗୋଟେ ବନିଗଲାନ ହେନ୍ତା। ଆଉ ଏଇଟା ମୁଇଁ ଟିକେ ଟିକେ ଉଷୁମ ଅଛି ହେଲା, ପୁରା ଥଣ୍ଡା ନି ହେଇ। ଆଉ ଯେନ୍ତା ମୋର୍ ହାତେ ଧରି ପାରୁଛେଁ ଦେଖ ଆରାମସେ ହେତ୍କିରେ ହେଇଛେ ଆଉ ମୁଇଁ ବନଉଛେଁ। ଆଉ ଏନ୍ତା ମୁଇଁ ସବୁ ଲଡୁକେ ବନେଇ ପକାବି ଯେତ୍କି ମୁଇଁ ଘାଣ୍ଟିଛେଁ ସୁଜି କହ। ଆଉ ଏଇଟା ବନିଗଲା, ଖାଲି ଖାଇବାର ଏଇଟା। ଆଉ ବହୁତ ବଢ଼ିଆ ଲାଗୁ ବି ଥିଲା, ଆମେ ତ ଖାଇଲୁ ବେଲେ। ଆଉ ମୁଇଁ ତ ପଛେ ଏଇଟା ଖାଇ ସାରିଲା ପରେ ହିଁ, ବନେଇ ସାରିଲେ ତ ଆମେ ଖାଇଦେସୁଁ, କୌଣସି ବି ଜିନିଷ ରଖୁନି। ମାନେ ଯେନ୍ଟା ରହିବାର୍ ଲେଖେ ଅଛି ହେଲେ ରହେସି। ଏଇଟା ବି 2 ଦିନ 3 ଦିନ ତକ୍ ଖାଇଛୁଁ, ମାନେ ହେତ୍କି ବନେଇଛେ ଯେତ୍କି ବନବା କହ ବେଲେ। ଏଇଟା ମୁଇଁ ଏନ୍ତା ସବୁ ବନେଇ ପକଉଛେଁ। ଏକା ଦିନେ ତ ଖାଇ ନି ପାର ସବୁକେ, ବେଲେ ହେନ୍ତି ରହିଯିସି କହ, ବେଲେ ରହିଲେ ବି କିଛି ଏ ନିନ, ରହେସି ବି, ମାନେ ରଖିଲେ ବି କିଛି ଖରାପ ନି ହେ। ଆଉ ଏଇଟା ସବୁକେ ଏନ୍ତା ମୁଇଁ ଆଉ ବନିଗଲାନ। ଆଉ ଘି ଟିକେ ଆମେ ଭାଜିଛୁଁ ବୋଇଲେ କିନି ବହୁତ ଦିନ ତକ୍ ରହେସି, ମାସେ ତ ରହିଯିବା ପୁରା ହେନ୍ତା, 15 ଦିନ ମାସେ ଆରାମସେ ରହେସି। ତେଲ ଥି ଯେନ୍ ଜିନିଷଟା ଭଜା ହେଇଥିସି ଦେଖବ ବହୁତ ଦିନ ତକ୍ ରହେସି। ଆଉ ଏନ୍ତା ଆମେ ସବୁ ବନେଇ ପକାଲିନ। ଆଉ ଆମର୍ ଲଡୁ ତିଆର ହେଇଗଲାନ। ଦେଖ ଯେତ୍କି ଘାଣ୍ଟିଥିଲି କେତେ ଲଡୁ ହେଇଛେ ପୁରା କପେ ସୁଜିଟା। ଆଉ ସହଜେ ଆରାମସେ ଘରେ ବନେଇ ହେବା। ଏଖେନ୍ ଯଦି ଯତ୍ରା ଦେଖି ଯାଉଥିତା ଆମେ ହେଲେ କେତେ ପ୍ରକାରର ଜିନିଷ୍ ଘିନି ଆନୁଥିତା, ଖାଉଥିତା, ଛୁଆମାନକେ ବି କେତେ ଖୁସି ଲାଗୁଥିତା। ବେଲେ ଏନ୍ତା ଘରେ ବନେଇ ବନେଇକିରି ଦେବେ ଏଖେନ୍। ଆଉ ଦେଖ ମୁଇଁ ଏଇଟା ଗୋଟେ ଥାଲି ଥି ସଜେଇ ଦଉଛେଁ। ଥାଲି ଥି ନି ସଜାବ ବୋଲେ ଫଟୋ କେନ୍ତା ଉଠାବ? ଏଇଟା ଗୋଟେ ମେନ୍ ଜିନିଷ୍ ଏ। ଆଉ ଏଇଟା ମୁଇଁ ସବୁ ସଜେଇ ଦଉଛେଁ ଥାଲି ଥିକେ। ଆଉ କେତେ ହେଇଛେ, 12 13ଟା ତ ହେଇଯାଇଥିବା ପୁରା। ବେଲେ ଆପଣମାନେ ବି ଟ୍ରାଏ କରବେ, ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ ବି ଲାଗୁଥିଲା ଲାଗ୍ସି ବେଲେ।
ବନିଗଲା ଆମର ସୁଜି ଲଡୁ, ଆଉ ବହୁତ ସୁନ୍ଦର ହେଇଛେ, ଦାନା ଦାନା ପୁରା ଜଣା ପଡୁଛେ। ଆଉ ରଥ ସ୍ପେଶାଲ ବନାବ ଘରେ, ଟ୍ରାଏ କରବ, କେନ୍ତା ଲାଗଲା ଯେ କମେଣ୍ଟ କରିକି କହିବ। ମୁଇଁ ତ ଜିତ୍ରି ମୁଡ଼ି ହେଇଯାଇଛେ, ଫେର ଜିସି ମୁଇଁ କୁରି କୁରା ରାପି ରୂପା ହେସି। ଫେର ଭେଟ ହେମା ନୂଆ ଭିଡିଓ ସାଙ୍ଗେ।